ଆଉ ଏକ କଥା ପଚାରିବି ମୁହିଁ, ଗେଲେ ଗେଲେ କହିଦେବ ନିରଞ୍ଜନ ଭାଇ, ନହିଲେ ପଞ୍ଚୁ ଭାଇ ମୋର କହିବ, କହିଲେ କେବେ ଦୁଃଖ ନ କରିବ।
ଆହା
ରଜ ବୀର୍ଯ୍ୟ ହେ ମୋହର ଯେ ନାହିଁ,
ଆହା
ରଜ ବୀର୍ଯ୍ୟ ହେ ଜନ୍ମି ନାହିଁ ମୁହିଁ,
ହେଉ।
ସମସ୍ତଙ୍କ ଠାରୁ ହେ ପୂଜା ପାୟଇ, ସମସ୍ତଙ୍କ ଠାରୁ ହେ ବଡ଼ ଅଟଇ। ଆଜି ଜାଣିଥିଲେ ଦିଅ କହି ନିରଞ୍ଜନ ଭାଇ, ଆଜି ଜାଣିଥିଲେ ଦିଅ କହି।
କଣ କହିଲ ଦୁର୍ଜ ଭାଇନା?
ରଜ ବୀର୍ଯ୍ୟରୁ ଜନ୍ମି ନାହିଁ, ନାହିଁ, ସମସ୍ତଙ୍କୁ ବଡ଼ ଅଟଇ, ମୁଁ ସମସ୍ତଙ୍କଠୁ ପୂଜା ପାଉଥାଏ।
ରଜ ବ୍ରିଜର ଜନ୍ମି ନାହିଁ, ହେଉ। ରଜ ବ୍ରିଜର ଜନ୍ମ ହେଇନାହିଁ, ମୁଁ ସମସ୍ତଙ୍କଠୁ ବଡ଼ ଅଟଇ, ସମସ୍ତଙ୍କ ପାଖରୁ ପୂଜା ପାଉଛି ମୁହିଁ।
ଆହୁରି କୋଉ ଦିନ କୋଉ ମାସରେ ମୋର ଭାଇ ମୁଁ ଜନ୍ମି ଅଛି, ତୁମ୍ଭେ ତାହା ଦେବଟି କହି।
ଆହା
ଦିନ ମାସ ମତେ ଦେବଟି କହି, ମୁଁ ସମସ୍ତଙ୍କ ଠାରୁ ଦେଖ ପୂଜା ପାଉଛଇ।
ଆହା ହେଉ। ଏ ଆଲୋ ମୋର ରସ ଗିରା ଲୋ, ଆଲୋ ମୋର ରସ ଗିରା, ଲାଗିଛି ଏଠାରେ କୋଠି ଯାତରା।
ହଁ,
ରସ ଗିରା ଲୋ, ରସ ଗିରା ଲୋ, ଆଲେ କୋଠିରେ ଗୋଟା ପସରା।
ହିରାଲୋ ରସ ହିରାଲୋ ରସ ହିରାଲୋ
ରସ ଗିରା ଲୋ।
ରସ ହିରାଲୋ ରସ ହିରାଲୋ।
ଶୁଣ ଉତ୍ତମ ଦେବତା ହେ, ଶୁଣ ଉତ୍ତମ ଦେବତା, ରଜ ବ୍ରିଜରୁ ଜନ୍ମ ହୋଇ ନାହିଁ ଆଗେ ଦେବତା, ଆଗେ ଦେବତା, ସିଏ ସବୁଠାରେ ପାଏ ପୂଜା ଆଗେ ଦେବତା।
ହଁ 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 ହଁ, ଦେବତା।
ଏଇଟା ଆମର କିଶୋର ଚନ୍ଦ୍ର ଭାଇନା କହିବେ। ଭାଇନା ଚାଟା ବେଗି ପିଇ ଦିଅ। ଆଉ ସମସ୍ତେ
ହେଲେ ମହାପୁରୁ,
ଆଜ୍ଞା,
ତମେ ରଜ ବୀଜରୁ ଜନ୍ମ ହେଇନ,
ମୁଁ ସମସ୍ତଙ୍କଠୁ ବଡ଼ ଅଛି, ମତେ ସମସ୍ତେ ପୂଜା କରନ୍ତି।
ଏମିତିକା ଦେବତା। ହଁ ହଁ, ହେ ପଣ୍ଡିତ ମଣ୍ଡଳୀ, ହେ ଦେରନ୍ତୁ ଶ୍ରବଣ। ଆଜ୍ଞା ପଚାରିଲେ ବନ୍ଧୁ ଦେଖ ଯେବଣ ପ୍ରସନ, ଏ ତ ପ୍ରସନ ନୁହଇ ଯେ ଅମୂଲ୍ୟ ଧନ, ପ୍ରସନ ନୁହଇ ବନ୍ଧୁ ଅମୂଲ୍ୟ ଧନ, କିଏ ପଚାରିଲେ କି ପାରିବ କହିଣ?
ହଁ ହଁ,
ଆରେ ମାତା ପିତା ନାହିଁ ହୋଇଅଛି ଜନମ,
ଜନମ ମାତା ପିତା କଥା କହି ନାହିଁ ଜାଣ।
ଭାଇନା ରଜ ବୀଜ ନାହିଁ ହୋଇଛନ୍ତି ଜନମ, କିଏ ସେ ଝିଅଟା ମୁଁ ଦେବି କହିଣ?
ହଁ ହଁ,
କିମିତିକା ଦେବତା ସେ ଅଛଇ ହୋଇ,
ସମସ୍ତେ ଏକା ଜୁହାରନ୍ତି ଭାଇ,
ଆରେ କୋ ମାସରେ ପୂଜା ଯେ ପାଉଛନ୍ତି ଯାଇ।
ସବୁ ମାସରେ ପୂଜା ପାଉଛି ସେହି।
ଆହେ ବନ୍ଧୁଗଣ ତେରନ୍ତୁ ଶ୍ରବଣ, ଏ ଯୋଉ ସରସ୍ୱତୀ ବୋଲିଣ ତାହାଙ୍କର ନାମ, ମହାବାକ୍ୟ ଦେବୀ ବୀଣା ପାଣି ଅଟେ ସେଇ।
ଏ ଦିଗରେ ଗଲେ ମନ ମାନିବ ନାହିଁ,
ଆହା,
ଆଉ କେଉଁ ପରି ଥିଲେ କୁହନ୍ତୁ ଭାଇ।
ଆହୁରି ସରସ୍ୱତୀ ବୋଇଲେ ଯଦି ନ ମାନୁଛି ମନ,
ସରସ୍ୱତୀ ଏକା ମତେ ଜୁହାରିବ ଜାଣ।
ଆହୁରି କିଏ ସେ ରଜ ବୀଜରୁ ନହି ଅଛି ଜନ୍ମ?
ହଁ,
ଏ ଗଣେଶ କଥାରେ କିଏ ବଳି ଅଛି ମତି, ରଜ ବୀଜ ନାହିଁ ଦେଖ ସେ ହଇଲା ସନ୍ତତି।
କହିଲେ ମୋର ନ ମାନିବ ମନ, ଗଣେଶ ଜୁହାରୁ ଅଛି ତାହାକୁ ବହନ।
ଆହୁରି ଯୋଉଦିନ ବାବୁରେ ମହିଷା ହୋଇଲା ବଳବାନ ଆଜ୍ଞା, ଦେବତା ମାନେ ଏକତ୍ରିତ ଗଲେଣି ହୋଇଣ।
ହଁ ହଁ।
ସର୍ବଦେବତା ଅଙ୍ଗରୁ କଳାକୁ ଛାଡ଼ିଲେ।
ହଁ ହଁ।
ସେ ମଧ୍ୟରୁ ଦୁର୍ଗା ଦେବୀ ଦେଖ ଜନ୍ମ ହେଲେ।
ହଁ।
ଆଜ୍ଞା, ଦୁର୍ଗତି ନାଶିନୀ ଦୁର୍ଗା ମହାମାଇ ମହିଷାସୁରକୁ ଦେଖ ମାରିଲେ ଯାଇ।
ହଁ ହଁ।
ଭାଇ, ଲେଖିଲା ଚଣ୍ଡୀ ପୁରାଣ ଶୁଣ
ମନ ଦେଇ।
ଏ ବିଷୟରେ କିବା ପାଇବ ମନ, କହିଜ କହିଜ ହେ ଦେବତା ରତନ।
ଦୁର୍ଗା ମଧ୍ୟ ମୁଣ୍ଡିଆ ତାକୁ ଯେ ମାରୁଛି, ଏ ଦିଗରେ ଗଲେ ମନ ନ ପାଉଛି।
ହଁ କରିଦଉନ ଭାଇନା।
ହଁ କରିଦେବି।
ହଁ କରିଦେଲେ ଆଉ ଟିକେ ଆଗକୁ ଯିବା।
ହଁ।
ହେଲେ ସରସ୍ୱତୀ ତମର ହେଲାନି।
ହଁ କରିଦେବି ବାଧ୍ୟ। ନାଇଁ, ହେଲାନି।
ଗଣେଶ ଆଜ୍ଞା ରଜବୀର୍ଯ୍ୟରୁ ଜନ୍ମ ହେଇନି, ହେଲାନି।
ହେଲାନି।
ଦେବୀ ଦୁର୍ଗା ମଧ୍ୟ ସିଏ କା ଅଙ୍ଗରୁ ଜନ୍ମ ହେଇନି, ହେଲାନି।
ହେଲାନି।
ଆହୁରି କିଏ ଜନ୍ମ ଅଛି ଦେଖ ମାତ୍ର ହୋଇ। ଯୋଉଦିନ ପୁରୀ କ୍ଷେତ୍ର ମନ୍ଦିର ପ୍ରତିଷ୍ଠା ଗଲା ହୋଇ, ନିଜେ ବେଦ ବ୍ରହ୍ମା ଦେଖ ହୋମ ଯାଇ କଲେ, ଯଜ୍ଞରେ ଆହୁତି ଦେଖ ବେଦ ବର ଦେଲେ, ସେ ବେଦରୁ ଜନ୍ମ ହେଲେ ଶୁଣ ଦେଇ ଚିତ୍ତ, ଆହୁତିରୁ ଜନ୍ମ ହେଲେ ନୃସିଂହ ଯେ ସତ। ଭାଇନା, ଯୋଉଦିନ ବ୍ରହ୍ମା ଏ ଯୋଉ ମର୍ତ୍ତ୍ୟ ବୈକୁଣ୍ଠ ଦାରୁ ବ୍ରହ୍ମ ମନ୍ଦିର ବଡ଼ଦେଉଳ ପ୍ରତିଷ୍ଠା ହେଲା, ସେଦିନ ବ୍ରହ୍ମାଦେବ ଆଜ୍ଞା ଆହୁତି ଦେଲେ ଅଗ୍ନିରେ।
ହଁ ହଁ। ହଁ ହଁ।
ଆଜ୍ଞା, ସେଦିନ ନୃସିଂହ ଠାକୁର ଜନ୍ମିଛି। ମାତ୍ର ତିନି ଥର ନୃସିଂହ ହୋଇଲେ ଉତପତି।
ନୃସିଂହ ଠାକୁର ଯାଇ ନମସ୍କାର କରୁଅଛି।
ହବ କି ଆଜ୍ଞା?
ନୃସିଂହ ଯାଇକି ତାକୁ ନମସ୍କାର କରୁଛି।
ନୃସିଂହ
ତାକୁ ନମସ୍କାର କରୁଛି।
ନୃସିଂହ ଯାଇ କାହାକୁ ନମସ୍କାର କରୁଛି?
ନୃସିଂହ ଯାଇକି ତାକୁ ନମସ୍କାର କରୁଛି ଯିଏ ରଜବୀର୍ଯ୍ୟରୁ ଜନ୍ମିନି।
ଯିଏ ଜନ୍ମିନି। ଲୋକଟା କୁଆଡ଼େ କୁଆଡ଼େ ବୁଲଉଛି ହେ ମହାପୁରୁଷଟା।
କୁଆଡ଼େ ବୁଲଉନି।
ହା ହା ଆହୁରି ଯାହା ପଚାରିଲ ତୁମ୍ଭେ ପ୍ରସନ୍ନ ନେଇ, ଶୁଣ ଦୁର୍ଯ୍ୟୋଧନ ମୋର ଏ ଜ୍ୟେଷ୍ଠ ଭାଇ, ଶୁଣ ଦୁର୍ଯ୍ୟୋଧନ ମୋର ଏ ଜ୍ୟେଷ୍ଠ ଭାଇ। କିଏ ସେ ନମସ୍କାର ଗଲାଣି ହେଇ, ଆହେ ଗଲାଣି ହେଇ, ପଦେ ପଦେ ଲକ୍ଷ୍ୟ ପୁରାଣ କରଇ। ଶୁଣ ମୋ ଜ୍ୟେଷ୍ଠ ଭାଇ, ପଦେ ମୁଁ
ମାନନୀୟ କଳା ପ୍ରେମିକ ଦର୍ଶକ ବୃନ୍ଦ, ମୋର ନରୁ ମାଷ୍ଟର ଶିଷ୍ୟ, ଆଙ୍କେ ମୋର ତାଙ୍କର ଶିଷ୍ୟ। ମୁଁ ଏକ 10 ମୁଦ୍ରା ଉପହାର ଦେଉଛି। ନରୁ ମାଷ୍ଟର ଶିଷ୍ୟକୁ କିଏ ହରାଇ ପାରିବ ନାହିଁ। ହେଲା, ହଁ, ଝାଡ଼ା ହେଇଯିବ ନା ବାନ୍ତି ହେଇଯିବ। ଇଏ ଯେତିକି ପଚାରିବ କିଏ ହେଲେ।
ହଉ ବାପା, ନମସ୍କାର। ଯାହା ହଉ, ମୋ ଗୁରୁଙ୍କର ନାଁ ନେଇ ଖୁସି ଲାଗିଲା। ହଉ।
ଆହୁରି ଶୁଣୁଥା ମନ ଦେଇ, ପଦେ ଦେବା ବତାଇ, ଶୁଣୁଥା ମନେ ଦେଇ।
ହଉ।
ଆହୁରି ରଜ ବିଜ ନାଇଁ ହୋଇଲେ ଜାତ, ନାମ ଗୋଟି କଥା ହୋଇଲା ଖ୍ୟାତ।
ହଁ। ଖ୍ୟାତ।
ପ୍ରଥମ ଦେବତା ଏବେ ଯେ ସେଇ, ଶୁଣୁଥା ପଦେ ଦେବା
ମନ ଦେଇ, ବୁଝାଇ,
ରହି ସେ ମଧ୍ୟ ବ୍ରହ୍ମ ଅଣ୍ଡା ଭାସୁଥିଲା ଯାଇ।
ହଁ ହଁ।
ସେ ଅଣ୍ଡା ଗୋଟିକ ଦେଖ ବେନି ଫାଳ ହେଲା।
ହଁ ହଁ।
ବ୍ରହ୍ମାଣ୍ଡ ବୋଲି ଦେଖ ନାମ ବୋଲାଇଲା।
ବୋଇଲା।
ସେ ମଧ୍ୟରୁ ନିରାକାର ହୋଇଲେ ଜାତ।
ହଁ।
ହେ ବାବା ମାନେ ଶୁଣ ଏବେ ସତ ଆଜ୍ଞା, ରଜ ବିଧ ନାଇଁ ନିରାକାର ସମ୍ଭୂତ।
ହଁ।
ପ୍ରଥମ ଦେବତା ହୋଇଲା ନିରାକାର। ଆହେ ଦର୍ଶକ ସମାଜ ମୋର ବିଚାର କର।
ହଁ ହଁ, ଯିଏ ଯାଇଛି ନମସ୍କାର ଇଏ କରିବା ପାଇଁ, ସେଇଠେ ତାର ପ୍ରାଣ ଯାଇଛି ଭାଇ।
ଆହା, ଏ ଭାଇନା ଶୁଣ ଦେଇ କରି ମନ।
ଇଏ ଦିଗରେ ଗଲେ ହେ ନହିବ ପୁରାଣ। ନିରାକାରକୁ ଯିଏ ଦର୍ଶନ କରିବାକୁ ଯାଇଛି ସିଏ ମରିଯାଇଛି, କିଏ ବଞ୍ଚି ନାହାନ୍ତି।
ଓହୋ, ଯିଏ ନମସ୍କାର କରୁଛି ସେ ମରିଛି।
ମରିଯାଇଛି ନା। ପ୍ରଥମେ ଯେତେବେଳେ ନିରାକାର ହେଲା, ଅଣ୍ଡାରୁ ବାହାରିଥିଲେ, ସେ ନିରାକାରକୁ ଯିଏ ଦର୍ଶନ କରିଛି ସିଏ ମରିଛି। କେତେ ବିଷ୍ଣୁ ମଲେ, କେତେ ବ୍ରହ୍ମା ମଲେ, କେବଳ ଯାଇଥିଲେ ବଳରାମ,
ହଁ, ବଳରାମ ଶେଷ ଦେବ।
ତାଙ୍କେ ବଞ୍ଚିଥିଲେ।
ହଁ, ନାଇଁ ନାଇଁ, ହବ କି ଇଆଡ଼େ ଗଲେ ହବ।
ଏ ଦିଗରେ ଗଲେ ମନ ମାନିବ ନାହିଁ ମୋ ସାନ ଭାଇ, ଆଉ କେଉଁ ପରି ଥିଲେ ଦିଅନ୍ତୁ କହି।
ଆହୁରି ରଜ ବୀଜରୁ କିଏ ହେଲା ଉତ୍ପତ୍ତି?
ହଁ।
ଆହେ ଦର୍ଶକ ଶୁଣ ଏ ପୁରାଣ ରୀତି, ଲେଖିଲା ରାମାୟଣ ପୁରାଣ ଗୋଟି।
ହଉ ହଉ।
ଭାଇରେ କୁଶ ପୁଅ ଯୋ ହୋଇଅଛି ଜାତ,
ହଁ।
ରଜ ବୀଜ ନାହିଁ ସେହି ଜନ୍ମି ଅଛି ସତ।
ହଁ ହଁ, ଯାଉ।
ରାମଙ୍କ ବାବୁ ଶଳା ଜୀବ ହୋଇ, ବାଲ୍ମୀକିର ପୁଅ ନେଖା ପ୍ରଥମ ଅଟଇ।
ତାକୁ କିଏ ନମସ୍କାର କରୁ ତ ନାହିଁ।
ଏ କଥାରେ ଯଦି ନ ବଳାଇ ଚିତ୍ତ,
ହଁ
ଆରେ ଅନ୍ୟ ମାର୍ଗେ ଖୋଜିଣ କହିବି ପ୍ରକୃତ।
ହଁ ହଁ।
କିବା କଂସ କଥା ଏବେ ପଚାର ଆପଣ, ଭାଗବତ କଥା କି ଦେବୀ କହିଣ।
ହଁ ହଁ।
ଆଉ ପାଇବ କି ତୁମ୍ଭ ମନ ହେ ଭାଇନା, ଆଜ ପାଇବ କି ତବ ମନ? ହେଲେ ମହାପୁରୁ,
ହଁ।
ଏ ଯୋଉ ରାମଚନ୍ଦ୍ର ଶେଷରେ ମହୋଦଧି ଦକ୍ଷିଣ କୂଳକୁ ଗଲେ।
ହଁ ହଁ।
ଆଜ୍ଞା, ନୟନରୁ ଲୋତକ ହେ ଗଲାଣି ଯେ ବହି। ବିଚାର କରିଲେ ଦେଖ କୌଶଲ୍ୟା ତ ନଈ।
ହଁ ହଁ।
ସେଦିନ ଲୋତକ ଯାକ ଧାର ଧାର ହୋଇଗଲା।
ହଁ।
ଏ ବାଲିକୁ ଦିଆରେ ଦେଖ ଯାଇଣ ପଡ଼ିଲା।
ପଡ଼ିଲା।
ସେଠାରୁ ଗୋଟିଏ ପୁଅ ହୋଇଅଛି ଜାତ। ହେ ଦର୍ଶକ ସମାଜ ଶୁଣ ଦେଇ ଏବେ ମତ।
ହଁ ହଁ।
ଭାଇରେ ଲେଖିଲା ଦାସ ଜଗନ୍ନାଥ ନେଇ, ଯାହା ଭାଗବତ ମଧ୍ୟରୁ ଉଦ୍ଭିତ ଅଟଇ।
ହଁ। ହଁ।
ସେ ପୁଅର ନାମ ଯେ କଂସ ଜୀବ ହୋଇ।
ହଁ ହଁ।
ଏ କଥାରେ କିବା ତୁମ୍ଭ ବଳିବ ମନ, ଏ କଥାରେ ତୁମ୍ଭର କିବା ବଳିବ ମନ, ନହେଲେ କହିବି ଅନ୍ୟ ବିବରଣ। ଶୁଣିବେ ଦର୍ଶକ ମୋ ଡେରିଣ ଶ୍ରବଣ।
ହଉ ହଉ।
କହିଦିଅ ଘନ ଘନ ବିଜ୍ଞଜନ ଆଜ କହିଦିଅ ଘନ। ଆହୁରି ଯଦି ଏ କଥାରେ ତୁମ୍ଭ ମନ ଦେଖ ନାହିଁ, ସମସ୍ତେ ଦେବତାକୁ ଏ ଡରନ୍ତି ଯେ ଯାଇ, କିଏ ସେ ପୁରୁଷ ଦେଖ ଦେଉଅଛି କହି, କାଳ ପୁରୁଷ ବୋଲି ଦେଖ ନାମ ଯେ ଅଟଇ।
ହଁ। ହଁ।
ଆଜ୍ଞା,
ପାଟି କର, ପାଟି କର, ଟିକେ ବସ ବସ।
କଣ ହେଲା, କଣ ହେଲା ଭାଇ?
ସେ କହୁଛନ୍ତି ନା କହୁଛନ୍ତି କଣ?
କାହିଁକି ବୋଲେ ଗୋଟେ ଜିନିଷ କଣ ଜାଣିଛି କି କହିବ?
କିଏ ତ ବିଷ୍ଣୁ ଭାଇ କହିଦବ ଯେ।
କହି କହି ଯିବୁ, ଆମେ କଣ ଜାଣିଛୁ କି?
ଆଉ
ଗୋଟେ ଜିନିଷ ଦେବତା ପଚାରିବ, ଗୋଟେ ଜିନିଷ ତା କଥାଟା ହେଲେ ଆଗେ ସେ ହଁ କରିବ, ଆମେ ଖୋଜିବୁ ନା।
ନାଇଁ ଭାଇ ନା, ମୋ କଥା କଥାକୁ ମୁଁ କହିବି।
ନାଇଁ ନାଇଁ, ଆପଣ ଯାହା ଜାଣିଛନ୍ତି ସେଇଟା
ଏଇଟା ମୋ କଥା ଆଦୌ ନାହିଁ, ଏଇଟା ସମସ୍ତଙ୍କ କଥାକୁ ନେଇ ମୁଁ କହିବି।
ଆମେ ଲକ୍ଷ୍ୟ କରି କହୁଛୁ।
ନା, ଏଇଟା ସମସ୍ତଙ୍କ କଥା, ମୋ କଥା ହେଇଥିଲେ ମୁଁ ହଁ କରିଦେବି।
ଆଜ୍ଞା, କାଳ ପୁରୁଷରେ କିବା ପାଇବ ମନ,
ଏ ଦିଗରେ ଗଲେ ହେ ନହିବ ପୁରାଣ।
ସମାଜ ମଧ୍ୟରେ ପଦେ ଦେବା କହିଣ।
ହଁ ହଁ,
ଏ ବାବା ମାନେ ଶୁଣ ଦେଇ ମତି,
ହଉ
କିବା ଅନ୍ୟ କଥାକୁ ଏ ଦେବା କହିଟି,
ହଉ।
କେବଳ ପୁରାଣରୁ ପଚାର ଯାଇଟି।
ବ୍ରହ୍ମବୈବର୍ତ୍ତ ପୁରାଣରେ ଭାଇ ଏଇଟା ମୋତେ 9 ବର୍ଷ ହୋଇଥିଲା ହେରେଉଛି କହି।
ଆହା ଆହା,
ମୋତେ ସବୁ 9 ବର୍ଷ ହେଇଥିଲା ମୁଁ ପଢ଼ିଥିଲି ବ୍ରହ୍ମବୈବର୍ତ୍ତ ପୁରାଣ।
ତମତି
ମୋ ସଙ୍ଗାତ ବୋପା ପଢ଼ୁଥିଲା, ମୁଁ ଶୁଣିଥିଲି।
ହଇ
ସେତେବେଳେ ନଡ଼ୁ ମାଷ୍ଟର ମୋ ପାଖରେ ବଇଥିଲା।
ବ୍ରହ୍ମବୈବର୍ତ୍ତ।
ଆହୁରି କୋ କୋ ପୁରାଣରେ ଅଛି ବାହାରେ, ହରିବଂଶ ଭାଗବତ ଥାଇପାରେ।
ଆଜ୍ଞା, ସୁନ୍ଦର କଥାଟି ଏହି ପଚାରି ଦେଲ ସିନା, ସମାଜେ ନେଇ ସମାଜେ ନେଇ ଲକ୍ଷ୍ୟ କରୁଛି ପୁରାଣ ବହି।
ହଁ
ଆହୁରି ଶୁଣିବେ ମୋ ବନ୍ଧୁ ଭାଇ, କେବଳ କଥାରେ ଏ ମନ ଅଛଇ, ମନ ଅଛଇ ବ୍ରହ୍ମବୈବର୍ତ୍ତ ଦେଲେ କହି।
ହଁ,
ହରିବୋଲ ହରିବୋଲ। କିବା ଏ ଯୋଉ ବ୍ରହ୍ମବୈବର୍ତ୍ତ ଗଣେଶ ବିଭୂତି,
ଏ ଦିଗରେ ମୋର ମନ ଯେ ନାହିଁଟି, ସବୁ ପୁରାଣରେ ଭାଇନା ଏ କଥା ରଖିଛି।
ଆଉ କେବଳ ଆହୁରି ସବୁ ପୁରାଣରେ ଦେଖ ରହିଅଛି,
ହଁ, ସବୁ ପୁରାଣରେ ଅଛି, ମୁଁ ଖାଲି ବ୍ରହ୍ମବୈବର୍ତ୍ତ କହୁଥିଲି, କିନ୍ତୁ ସବୁ ପୁରାଣରେ ଅଛି।
ସେ ମହାପୁରୁଷ ସବୁ ପୁରାଣରେ ଅଛି। ଆଜ୍ଞା, ଅଗ୍ରପୂଜ୍ୟ ଗଜାନନ ଦେଲି ମୁଁ ପଦେ କହି, ନାସ୍ତି କରି
ଏ ଦିଗରେ ଗଲେ ମନ ନ ପାଇବ ଭାଇ,
କିବା ବରୁଣ ଦେବତା ଯେ ଅଟେ ସେଇ ପ୍ରଥମେ।
ଏ ଦିଗରେ ଗଲେ ମନ ତ ନ ଯିବ ପାଇ।
ଆହୁରି ଗୋଟିଏ କଥା ଶୁଣ ଦେଇ ମନ,
ହଁ,
ଏ ଯୋ ବିଷ୍ଣୁଙ୍କ ଅଙ୍ଗରୁ ଯେ ହୋଇଛି ଜନମ।
ଏ ଦିଗରେ ଗଲେ ନହିବ ପୁରାଣ।
ଯଦି ଏ ବିଷୟ
ଜଲଦି ଜଲଦି ତୁମ୍ଭେ ଦିଅନ୍ତୁ କହି, ଆସିବେ ମୋର ଦେଖ ଯେ ସାଙ୍ଗ ଭାଇ।
ଭାଇ ଯଦି ଏ କଥାରେ ନ ବଳଇଛି ତ, ଯୋ ମେରୁ ମେଖୁଳା ପର୍ବତ ହୋଇଛି ଏ ଜାତ, ଗଙ୍ଗା ଦେବୀ କଥାରେ କିବା ବଳିଛି ମନ, ଗଙ୍ଗା ଦେବୀ କଥାରେ କିଆ ବଳିଛି ମନ, ସମସ୍ତେ ମାନ୍ୟ ଯେ ଯାଉନ୍ତି ହୋଇଣ।
ଗଙ୍ଗା ମଧ୍ୟ ମାନ୍ୟ ଯେ ତାକୁ ହେଉଅଛି, ଗଙ୍ଗା କହିଲେ ରେ ମନ ନ ପାଉଅଛି ଟି।
ଆହୁରି ଯଦି ଏ ବିଷୟରେ ନ ବଳେ ମନ,
ଏଇଟା ଲାଷ୍ଟ ପ୍ରଶ୍ନ ଦେଲି କହିଣ, ଆଜି ଜଣ ଯାକ କାଢିଦେବି ରେ ସବୁ ଗାହାଣ।
ଆହୁରି ମହା ହେ ଭାଇନା ମନରେ ଆମ୍ଭ ଦୁଃଖ ନାହିଁ, ଶିଖି ଶିଖାଇବା ଗାହାଣ ନାଚ ଏଇ।
ମୁଁ ଗଲା ପରେ ତୁମ୍ଭେ ମନେ ପକାଇବ ଭାଇ।
ଆହୁରି ମହାଭାରତରୁ ମଧ୍ୟ ଦେବୀ ବତାଇ, ଯୋ ଜତୁ ଘରକୁ ଖୋଲିଲେ ଖଲ୍ୟକାର ଯାଇ, ଏ କଥାରେ କି ତୁମର ମନ ଯାଇ ଅଛଇ?
ହଁ ହଁ ହଁ, ଯତୁ ଘରଟିର ନାମ ଯିବ ତହିଁ, ଶିବ ବୋଲି ଯତୁ ଘର ନାମ ହେଲା ଭାଇ।
ଆହା, ଏ କଥାରେ
ଏ କଥାରେ ମୋର ଟିକେ ମନ ନାହିଁ।
ନହେଲେ କହିବେ ଆମ୍ଭର ଜ୍ୟେଷ୍ଠ ଭାଇ। ଭାଇନା ତମେ ଉଠ।
ଏଥର କହିଦବ ନିରଞ୍ଜନ, କହିଦବ।
ସୂର୍ଯ୍ୟ ଭାଇନା କହିବି
ଓ ହଁ, କହିଦିଅ, ମୁଁ ତ ଜାଣିଛି, କହିଦବ। ମତେ ହାଲିଆ ଲାଗିଲାଣି, ଆଉ ମୁଁ ଭାବୁଛି କିଏ କହିଦବ, ମୁଁ ବହି ପଢ଼ିବି। ଆଉ
ଭାଇ, କହିବେଲେ ସିନା ବଡ଼ ବଡ଼ ଠିଆ ବୋଲି କିଛି ମନେ ପଡୁନି।
ମତେ ହାଲିଆ ଲାଗିଲାଣି, କିଏ କହିଦେଲେ।
ହାୟ
ଆଜ୍ଞା,
ଭାଇନା, ଟିକେ ଧୈର୍ଯ୍ୟ ଧର, ଆଙ୍କର ସରୁ ତମର କହିବା ହେଲା।
ମାଉଁସ ଭିତରେ ପକ୍ଷୀ। ହଁ, ଏଇଟା ଆଜ୍ଞା ଆଜ୍ଞା, ହଁ
ହଉ ଭାଇନା, ବିନା ରଜ ବୀର୍ଯ୍ୟରେ ଜନ୍ମ ହୋଇଛ, ତାପରେ
ହଁ। ତାପରେ ମୁଁ ଆଉ କଣ କହିବି?
ଏ
ସମସ୍ତେ ମତେ ନମସ୍କାର କରୁଛନ୍ତି। ମୁଁ କୋଉ ମାସ କୋଉ ଦିନରେ ଜନ୍ମ ହେଇଛି।
ରଜ ବିନା ରଜ ବୀର୍ଯ୍ୟରେ ଜନ୍ମ ହୋଇଛ।
ହଁ,
ହାୟ, ଶିବ ଶିଷ୍ଟା ଯା ବଳି ବାମଦେବ।
ହଁ।
କଶ୍ୟପ ସୁମନ୍ତ ଘେନି।
ହଁ।
ବୋଲେ ଦଶରଥ ମୋର ମନୋରଥ।
ହୁଁ।
ପୂର୍ଣ୍ଣ ହେବ ରାଜଧାନୀ ଯେ ବୀରବରରେ ବୃନ୍ଦ। ବସୁ ନୃପ ପଦେ ରାମଚନ୍ଦ୍ର ଯେ ବୀରବରରେ ବୃନ୍ଦ। ବ୍ରହ୍ମା ସରଜନାରେ ବ୍ରହ୍ମାଣ୍ଡରେ ନାହିଁ ଆଉ ମାତା ନୟ ସରି। ବାମେ ବାମଦେବ ଧନକୁ ଭାଙ୍ଗିଲା, ବାମେ ବାମଦେବ ଧନକୁ ଭାଙ୍ଗିଲା, ବାମେ ଭୃଗୁପତି ହରି ରେ ତ, ବାମେ ଭୃଗୁପତି ହରି।
ହଁ।
ବାମେ ଭୃଗୁପତି ହରି ରେ। ଆଚ୍ଛା, ବିନା ରଜ ବ୍ରିଜରୁ ବୀରଭଦ୍ର ଜନ୍ମ, ଶିବଙ୍କ ଜଟାରୁ ସେ ହୋଇଛି ଜନ୍ମ।
ହଁ ହଁ।
ରଜ ନାହିଁ ବ୍ରିଜ ନାହିଁ, ଶିବଙ୍କ ଜଟାରୁ ଜନ୍ମ। ବୀରଭଦ୍ର କହିଲେ କି ତୁମ୍ଭ ପାଇବ ମନ।
ବୀରଭଦ୍ର ହେଲେ ନମସ୍କାର କରୁଅଛଇ, ବୀରଭଦ୍ର କହିଲେ ମନ ହେ ମାନିବ ନାହିଁ।
ନହେଲେ କି ଅଗ୍ନିଦେବ ଯିବେ ହୋଇଣ।
ଦେବ ମଧ୍ୟ ମୁଣ୍ଡିଆ ମାରୁଛି ଜାଣ।
ଅଗ୍ନିଙ୍କର ବ୍ରାହ୍ମଣଙ୍କ ଗୁରୁ ଅଗ୍ନି ଅଟନ୍ତି।
ତୋର କୁକୁର ପିଲା କଥା ମୁଁ କହି ନାହିଁ ଟି।
ଆଚ୍ଛା, ଏଇଟା ହେଲାନି। ବିନା ରଜ ବ୍ରିଜରେ ତମେ ଜନ୍ମ ହେଇଛ। ପଞ୍ଚଭୂତକୁ ଘେନିଣ ପାଳନ୍ତି ଏମକି ମନ ପବନ ବିନ୍ଦୁରୁ ପୁଣି ଢାବ ଦେଇ।
ହଉ।
ମନ ପବନ ବିନ୍ଦୁରୁ ପୁଣି ଜାତ ରୂପ କର୍ମ।
ହଁ।
ମନ ରୂପିଣୀ ମାୟା ଯେ ପୁଣି ବାୟୁ ରୂପୀ ବ୍ରହ୍ମ।
ହଁ, ବସ।
ଆହୁରି ବିନା ରଜ ବ୍ରିଜରେ ଶୁକଦେବ ଜନ୍ମ।
ଏ ଦିଗରେ ଗଲେ ହେ ନୋହିବ ପୁରାଣ, ଶୁକଦେବ ହେଲେ ମୁଣ୍ଡିଆ ମାରୁଛି, ଆଉ କିଏ ଥିଲ ହେ କହିଦିଅ ଅଛି।
ବିନା ରଜ ବ୍ରିଜରେ ଯେ ଶିବ ଜନ୍ମ।
ଶିବ ମଧ୍ୟ ତାକୁ ମୁଣ୍ଡିଆ ମାରିବ ଜାଣ।
ଆଜ୍ଞା, ଶିବଙ୍କର ଗୁରୁ ରାମ ଅଟନ୍ତି।
ରାମ ମଧ୍ୟ ତାଙ୍କୁ ହେ ମୁଣ୍ଡିଆ ମାରନ୍ତି।
ଏଇଟା ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇମାନ, ଶିବଙ୍କର ପୁଅ ପୁଣି ପୁଷ୍କର ଭଗନ।
ସେ ପୁଷ୍କର ମଧ୍ୟ ଯାଇ ମୁଣ୍ଡିଆ ମାରିବ। ଜାଣିଥିଲେ ତୁମେ ଏବେ କହନ୍ତୁ ଧର୍ମ।
ବିନା ରଜ ବ୍ରିଜରେ ଆହୁରି କୁଶ ଜନମ।
ନିରଞ୍ଜନ ଟିକିଏ ମୁଣ୍ଡକୁ ନିଅ ଜାଣ। ସମସ୍ତେ କାହାକୁ ମୁଣ୍ଡିଆ ମାରୁଛନ୍ତି ହେ?
ସମସ୍ତେ ବାପା ମାଙ୍କୁ।
ଆଉ ଟିକେ କହିଲ।
ସମସ୍ତେ
କାହାକୁ ମୁଣ୍ଡିଆ ମାରୁଛନ୍ତି?
ଗୁରୁଙ୍କୁ।
ହଁ, କହୁନୁ ସେ ଗୁରୁଟା।
ଆଜ୍ଞା,
ଗୁରୁ କାହାଠୁ ମାନେ କିଏ ଛୋଟ ନାହିଁ, ଗୁରୁ ସମସ୍ତଙ୍କଠୁ ବଡ଼।
ତୁମ୍ଭେ ରହିଲ କାହିଁ ଗୁରୁଦେବ ହେ?
ହଁ।
ତୁମ୍ଭେ ରହିଲ କାହିଁ ଗୁରୁଦେବ ହେ? ଦେଖ ଖୋଜି ଖୋଜି ଭେଟ, ଖୋଜି ଖୋଜି ଭେଟ, ଖୋଜି ଖୋଜି ଭେଟ ପାଇଲି ନାହିଁ ଗୁରୁଦେବ ହେ।
ତୁମ୍ଭେ ରହିଲ କାହିଁ ଗୁରୁଦେବ ହେ?
ଆଚ୍ଛା, ବିନା ରଜ ବ୍ରିଜରେ ଓଙ୍କାରରୁ ଗୁରୁ ହେଲେ ଜନ୍ମ।
ହଁ।
ସମସ୍ତେ ମୁଣ୍ଡିଆ ତାକୁ ଦିଅନ୍ତି ମାରିଣ।
ମାରିଣ।
କହିଲେ କି।
ତୁମ୍ଭର ହେ ପାଇଗଲା ମନ।
ହଉ, ଆଶ୍ୱିନ ମାସ ଷଷ୍ଠୀ ଗୁରୁବାର ଦିନ,
ହଁ।
ଆଶ୍ୱିନ ମାସ ଷଷ୍ଠୀ ଗୁରୁବାର ଦିନ ଗୁରୁଦେବ ଏକା ହୋଇଛନ୍ତି ଜନ୍ମ।
ହଁ।
ଆଦିମାତା ଦେଖ ମାଟି ପିତୁଳା ଧରି ଜନ୍ମ ଦେଇଛନ୍ତି ତାଙ୍କୁ କରି।
ହଁ। ହେଉ।
ଜଗତ ଯାକର ଗୁରୁ ସେ ଅଟନ୍ତି, ଇଏ ଗୁରୁକୁ ଏକା ନମସ୍କାର ଯେ କରନ୍ତି।
ହଁ। ଆହା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ତାହାଙ୍କ ଚରଣେ ମୋର ନମସ୍କାର। ସମସ୍ତଙ୍କଠୁ ହେ ବଡ଼ ହେବ ହେ ଭାଇ, ଗୁରୁ ବିନା ଏ ସଂସାରେ କାରଣ ନାହିଁ।
ହଁ।
ମନ କି ଯାଉଛି ପାଇ।